ଭଲ ପାଇବା କାହାକୁ କୁହାଯାଏ? ଯଦି ଏଇଟା ଜାଣିବାର ଅଛି ନା, ତାହେଲେ ସେ ମଣିଷକୁ ପଚାର ଯିଏ ଏକ ତରଫା ଭଲ ପାଉଛି। କେହି ମଣିଷକୁ ନିଜଠୁ ଅଧିକା ଭଲ ପାଇବା, ସେ ମନା କଲା ପରେ ବି ଖାଲି ସେଇ ମଣିଷକୁ ଭଲ ପାଇବା ଆଉ ତାର ଅପେକ୍ଷା କରିବା କି କେବେ ସେ ଆସିବ ଆଉ ତାର ଭଲ ପାଇବାକୁ ଆକ୍ସେପ୍ଟ କରିବ। ଏତେ ସାହସ ଆଉ ଏତେ ଧୈର୍ଯ୍ୟ ଦରକାର ନା କି ପଚାର ହିଁ ନାହିଁ। ଭଲ ଖରାପ ସବୁ କଥାକୁ ସହି ସବୁଦିନ ଗୋଟିଏ ନୂଆ କଷ୍ଟକୁ ସହିବା। ଆଉ ଖରାପ ତ ସେତେବେଳେ ଲାଗେ କି ସେ ମଣିଷକୁ ଆଉ କାହା ସହ ଦେଖିବା, ସେଇଟା ସମସ୍ତେ ପାରିବେନି। ଆଉ କେହି ଭାବିକି ହିଁ ପାଗଳ ହେଇଯିବ, କରିବା ତ ଦୂରର କଥା। ନା ଏମାନଙ୍କର ଇଣ୍ଟେନସନ୍ ଖରାପ ଥାଏ ନା ଚିନ୍ତାଧାରା ଖରାପ ଥାଏ, ଖାଲି ଭଲ ପାଇବା ହିଁ ଆସେ ଏମାନଙ୍କୁ। ଆଶା ଭାଙ୍ଗୁ କି ନ ଭାଙ୍ଗୁ, ହେଲେ ଭଲ ପାଇବା କମ୍ ହେଇ ନଯାଉ। ହେଲେ ଆଜିକାଲିର ଦୁନିଆରେ ଲୋକମାନେ ଏମିତି ମଣିଷମାନଙ୍କୁ ଅଣଦେଖା କରି ଆଗକୁ ବଢ଼ିଯାଆନ୍ତି। ତଥାପି ଯଦି ସତରେ ଜାଣିବାର ଅଛି କି ଭଲ ପାଇବା କାହାକୁ କୁହାଯାଏ, ତାହେଲେ ତାକୁ ପଚାର ଯିଏ ଏକ ତରଫା ଭଲ ପାଉଛି।